ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛେ। ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖାରେ ଏଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ। ଆମେ କାଲି ବହୁତ ବର୍ଷା ପାଇଥିଲେ ଉତ୍ତର ଓଡ଼ିଶାରେ, ଯେଉଁ ଲୋ ପ୍ରେସର ହେଇଥିଲା, ତାର ପ୍ରଭାବରେ କାଲିଠୁ ଆମର ଉତ୍ତର ଓଡ଼ିଶାର ଯେଉଁ ନଦୀ ଅଛି, ଜଳକା, ସାଳନ୍ଦୀ, ବୈତରଣୀ, ମେନଲି ଏ ତିନିଟା ନଦୀରେ ବନ୍ୟାର ପ୍ରଭାବ ଅନୁଭୂତ ହେଉଛି। ଆଉ କାଲିଠୁ ଆଜି ଭିତରେ ବି କିଛି ବର୍ଷା ହେଇଛି, ଯେମିତିକି ଆମର ସୁନ୍ଦରଗଡ଼କୁ ଗ୍ରାଜୁଆଲି ମୁଭ୍ କରିଯାଇଛି ଲଘୁଚାପଟା। ତେଣୁ ସେପଟେ ସୁନ୍ଦରଗଡ଼ରେ ହାଏଷ୍ଟ ହେଇଛି 193 ମିଲିମିଟର କୋଇରାରେ। ସେମିତି ଲାଠିକଟାରେ ହେଇଛି 182 ମିଲିମିଟର। ମୟୂରଭଞ୍ଜରେ କୁସୁମୀରେ ହେଇଛି 144 ମିଲିମିଟର। ପାଖାପାଖି 12ଟା ଜାଗାରେ ଆମେ 100 ମିଲିମିଟରରୁ ଅଧିକ ବର୍ଷା ପାଇଛେ। ତା ମୋଷ୍ଟଲି ଆମର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଏଇ ତିନିଟା ଜିଲ୍ଲାରେ, ଆଉ ସମ୍ବଲପୁର ଗୋଟେ ଜାଗାରେ ନାକଟି ଦେଉଳ। ତ ତା ପ୍ରଭାବରେ ଯେଉଁ ବନ୍ୟା ଥିଲା, ତାର ବନ୍ୟାର ପ୍ରଭାବ ଆମେ ତଳମୁଣ୍ଡରେ ଏବେ ପାଇବା ଆରମ୍ଭ କରୁଛେ। ତ ସେଇ ପରିସ୍ଥିତିରେ କାଲିଠୁ ଆମେ ଯେମିତି ଜାଣିଛେ, ଦୁଇଟା ନଦୀରେ ଆମେ ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛେ। ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖାରେ ଏଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ। ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଇଟା 7.40 ମିଟରକୁ ଉଠି ଯାଇଥିଲା ତା'ର ଡେଞ୍ଜର ଲେବୁଲ୍ 6.5 ଥିଲାବେଳେ। ଆଉ ସେଇଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ। ଏଥରକ 7.4 ହେଇଗଲା। ତ ସେଇଟା କମିବାକୁ ଆରମ୍ଭ କରିଛି, ଏବେ 7.26 ଅଛି। କିନ୍ତୁ ଆମେ ଯେମିତି ଜାଣୁଛେ, ଜଳକାରେ ବହୁତ ଦିନ ହେଲା ଜଳବନ୍ଦୀ ହେଇକି ସେ ଅଞ୍ଚଳ ରହୁଛି ଆଉ ପାଣି ନିଷ୍କାସନ ହେଉନି। ତେଣୁ ଏଇ 7.26ଟା ଖସିବା ପାଇଁ ବି ଟାଇମ୍ ଲାଗିବ। ଆଉ ସେଠି ଯେମିତି ଆମେ ଜାଣିଥିଲେ, ଯେଉଁ ଆମର ଅଛି ବସ୍ତା ଆଉ ସଦର ବାଲେଶ୍ୱରର କିଛି ଏରିଆ ଜଳମଗ୍ନ ହେଇକି ସବୁବେଳେ ରହିବ, ଆହୁରି 3-4 ଦିନ ଲାଗୁଛି ଆମକୁ। ତାପରେ ସେକେଣ୍ଡ ଆସିବା ବୈତରଣୀ। ବୈତରଣୀରେ ଆମେ ଯେଉଁ ଲାଷ୍ଟ ଇଭେଣ୍ଟ ହେଇଥିଲା 27 ତାରିଖରେ, ସେତେବେଳକୁ ଆମେ ତାର ଗୋଟେ ବହୁତ ବଡ଼ ଫ୍ଲଡ଼୍ ପାଇଥିଲେ 10,600 କ୍ୟୁମେକ୍ର। କିନ୍ତୁ ଆମେ ଏବେ କାଲି ରାତିରେ ତାର ପିକ୍ ପାଇଥିଲୁ ମ୍ୟାକ୍ସିମମ୍ 7000 କ୍ୟୁମେକ୍, ଯେଉଁଟା ଏବେ କମି ଆସିଲାଣି। ସେଟା କମିକି ଏବେ ଅଛି 6800 କ୍ୟୁମେକ୍। ଆଉ ତାର ପ୍ରଭାବରେ ଆମେ ଯେମିତି ତଳେ ଯେଉଁ ଆଖୁଆପଦାରେ ଯେଉଁ ଲେବୁଲ୍ ଆମର ଅଛି, ଡେଞ୍ଜର ଲେବୁଲ୍ 18.33, ଆରଥରକ ଆମର ତ ସେଇଟା 20.56 ଯାଏଁ ପଳେଇଥିଲା। ଏବେ ସେଇଟା 19.85 ଯାଏଁ ଅଛି, ଆଉ 19.85 ଯାଏଁ ଯିବ। ବର୍ତ୍ତମାନ 19.70 ମିଟର ଅଛି। ରାତି 9ଟା ସୁଦ୍ଧା ସେଠି 19.85 ପିକ୍ ଭ୍ୟାଲୁ ପହଞ୍ଚିବ ଆଉ ତାପରେ କମିବ। ସେଠି ଗୋଟେ ଘାଇ ଯେଉଁ ମରାମତି ଅଧା ହେଇଥିଲା, ତା ଉପର ଦେଇକି ଜଳ ପ୍ରବାହିତ ହେଉଛି। ତେଣୁ ସେଠି ଚାଷ ଜମି କିଛି ଜଳମଗ୍ନ ହେବ, ଘର ଦ୍ୱାର ସେଠି ନାହିଁ। ତାର ପ୍ରଭାବ ବି 3-4 ଦିନ ରହିବ ପୁଣି ଥରେ ପାଣି ଖାଲି ହେବା ପାଇଁ, ଯେହେତୁ ଗୋଟେ ଥର ଜଳବନ୍ଦୀରୁ ନିଷ୍କାସନ ହେବା ପୂର୍ବରୁ ଆଉ ଗୋଟେ ଲଘୁଚାପ ଆସିଗଲା। ତେଣୁ ସେଇ ଯେଉଁ ରହୁଛି ଆମର ୱାଟର ଲଗିଂ ପ୍ରୋବ୍ଲେମ୍, ସେଟା କଣ୍ଟିନ୍ୟୁ କରିବ 3-4 ଦିନ। ତାପରେ ସୁବର୍ଣ୍ଣରେଖାରେ ଆମେ କାଲିଠୁ ଜଳପତନ ବଢ଼ିବାରେ ଲାଗିଛି। ଯାହା ଆମେ ଯେମିତି ଜାଣେ, ଝାଡ଼ଖଣ୍ଡର ଆମର ଗାଲୁଡିହି ବ୍ୟାରେଜରୁ ସେମାନେ ରିଲିଜ୍ କରନ୍ତି। ମୁଁ ଯେମିତି କାଲି କହୁଥିଲି, 5000 ଉପରେ ଆମର ଫ୍ଲଡ଼୍ ହେଲେ ଆମେ ତାକୁ ବନ୍ୟା ଆସିଲା ବୋଲି ସୁବର୍ଣ୍ଣରେଖାରେ କହିପାରିବା, ଛୋଟ ବନ୍ୟା। କିନ୍ତୁ ଏଯାଏଁ ଆମେ ଯେଉଁ ଆମର ମାପୁଛୁ ରାଜଘାଟର ବାଲେଶ୍ୱରରେ, ସେଠି ଏବେ ବି 2 ମିଟର ତଳେ ଅଛି ଡେଞ୍ଜର ଲେବୁଲରୁ ପାଣି ଲେବୁଲ। ମାନେ ସେଠି ଆମର ଡେଞ୍ଜର ଲେବୁଲ ହେଲା 10.36, ଏବେ ଆମେ ଅଛେ 7.76। ତ ପାଖାପାଖି 1.5 ମିଟର ଉପର ତଳେ ଅଛି, କିନ୍ତୁ ସେଇଟା ଗ୍ରାଜୁଆଲି ବଢ଼ିବ ଏବଂ କାଲି ସକାଳକୁ ଆମେ ଆଶା କରୁଛୁ ଯେ 5000ରୁ 5500 କ୍ୟୁମେକ୍ ଭିତରେ ଜଳ ସେଠି ପ୍ରବାହିତ ହେବ, ଯାହାଦ୍ୱାରା କି ଜଷ୍ଟ ଡେଞ୍ଜର ଲେବୁଲ୍ ଟଚ୍ କରିବ କିମ୍ବା 0.5 ଫୁଟେ କିମ୍ବା 1.5 ଫୁଟ ତାପରେ ଉପରେ କିଛି ସମୟ ପାଇଁ ଚାଲିବ। ଆଉ ତାର ଡିସଚାର୍ଜ 5000ରୁ 5500 ଭିତରେ ରହିବ। ତେଣୁ ଗୋଟେ ବଡ଼ ବନ୍ୟା ସୁବର୍ଣ୍ଣରେଖାରେ ଆସିବ ନାହିଁ ବୋଲି ଆମର ଆକଳନ ରହୁଛି। ସେମିତି ଯଦି ଦେଖିବା ସାଳନ୍ଦୀରେ ତ କାଲିଠୁ 4 ଦିନ ହେଲା ସେଠି କନଷ୍ଟାଣ୍ଟ ରହୁଛି। ଆକ୍ଚୁଆଲି ରାଜଘାଟ ପାଖରେ ଯେଉଁ ଲେବୁଲ୍ ଆମର 17 ଫୁଟ ଜାଗାରେ 16.8, 16.2ରୁ ଭ୍ୟାରି କରୁଛି। ସେଠି ଆଉ ବେଶୀ ବଢ଼ୁନାହିଁ ଲେବୁଲ୍। ଆମେ ବି ଆଉ ହଦଗଡ଼ରୁ ବେଶୀ ପାଣି ବି ଯାହା ଛଡ଼ା ହେଉଥିଲା ତାର କମେଇ ଦେଇଛୁ ଆହୁରି, ବରଂ 50 କ୍ୟୁମେକ୍ ଯାଉଛି ଏବେ ନଦୀରେ। ତେଣୁ ସେ ପ୍ରଭାବରେ ଯାହା ତଳ ଅଞ୍ଚଳ ଯେଉଁ ତିହିଡ଼ି ଫିହିଡ଼ି ବ୍ଲକ ବୁଡ଼ିକି ରହିଥିଲା, ସେଠି ଏବେ ବି ଜଳବନ୍ଦୀ ଅବସ୍ଥା ରହିଛି, ସେଠି ଖାଲି ହେଇପାରୁନାହିଁ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଉତ୍ତର ଓଡ଼ିଶାର ଯେତିକି ଆମର ନଦୀ ଥିଲା, ତା ଦେହରୁ ମୁଖ୍ୟତଃ ଜଳକା ଏବଂ ବୈତରଣୀରେ ଆମେ ଗୋଟେ ବନ୍ୟା ପରିସ୍ଥିତି ଏବେ ସାମ୍ନା କରୁଛେ କାଲିଠୁ। ଆଉ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିବ ନାହିଁ ବୋଲି ଆକଳନ ଅଛି। ଆଉ ବ୍ରାହ୍ମଣୀରେ ବି ଆରଥରକୁ ଯେତିକି ହେଇଥିଲା ତାଠୁ ପ୍ରାୟ 50% କମ୍ ଫ୍ଲଡ଼ ଡିସଚାର୍ଜ ହେବ, ତେଣୁ ଏତେ ବଡ଼ ବନ୍ୟା ହେବ ନାହିଁ ବ୍ରାହ୍ମଣୀରେ ବୋଲି ଆମେ ଆଶା କରୁଛୁ।
ସେମାନେ ସୁବର୍ଣ୍ଣରେଖା ମଧ୍ୟମ ଧରଣର ବନ୍ୟା ଅଛି ସାର୍।
ନା, ସୁବର୍ଣ୍ଣରେଖା ସ୍ମଲ୍ କହିପାରିବା, ସାମାନ୍ୟ 5000 କ୍ୟୁମେକ୍ ଭିତରେ ଯେହେତୁ ରହିବ, ଲୋ ଫ୍ଲଡ଼ ବୋଲି କହିପାରିବା ଆମେ। ମଧ୍ୟମ ବି ହେବ ନାହିଁ, ମଧ୍ୟମ 6-7 ହଜାର କ୍ୟୁମେକ୍ ହେଲେ ହେବ। 7000 ଉପରେ ବି ସେଠି ବହୁତ ଥର 8200 କ୍ୟୁମେକ୍ ଯାଏଁ ଆମେ ସେଠି ପ୍ରବାହ ଆଗରୁ ବି ଦେଖିଛେ ସୁବର୍ଣ୍ଣରେଖାରେ।
ସାର୍, ଜଳକା ଯେହେତୁ ଡେଞ୍ଜର ଲେଭେଲରୁ ଉପରେ ଅଛି ସାର୍, ବିଶେଷ କିଛି ଏଫେକ୍ଟ?
ନାଇଁ, ତାର ମେନ୍ ଇସ୍ୟୁ ତ ସେଠି ଘାଇ ଫାଇ ହେଉନି, ସେ ଓଭରଟପ୍ କରିଯାଉଛି ବହୁତ ଜାଗାରେ ବ୍ୟାଙ୍କ। କାରଣ ସେଠି ଯେହେତୁ ସେଟା ନିୟର ଟୁ the ସମୁଦ୍ର ରହୁଛି, ସମୁଦ୍ର ପାଖାପାଖି, ସେଠି ଜଳ ନିଷ୍କାସନ ହେଇପାରୁନି। ତେଣୁ ଜଳବନ୍ଦୀଟା ସେଠି ମୁଖ୍ୟ ସମସ୍ୟା। ଆଉ ନହେଲେ ସେ ଟିକିଏ ବର୍ଷା ହେଲେ ସେ ସାଙ୍ଗେ ସାଙ୍ଗେ ଡେଞ୍ଜର ଲେବୁଲ୍ ପହଞ୍ଚେ।
ସାର୍, ମଥାନୀ ଆଉ ଆଖୁଆପଦାର କ'ଣ?
ଆଖୁଆପଦାରେ ଆଜି ରାତି 9ଟା ସୁଦ୍ଧା ଆମେ କହିଲି ଯେମିତି 19.85, 19.9ରେ ପହଞ୍ଚିବା। ତାର ଡେଞ୍ଜର ଲେବୁଲ୍ 18.33। ଗତ ଫ୍ଲଡ଼ରେ ଆମେ ଏଠି 20.6 ଯାଏଁ ପହଞ୍ଚିଥିଲେ। ତାଠୁ ମିଟର ତଳେ ପାଣି ରହିବ, କିନ୍ତୁ ଡେଞ୍ଜର ଲେବୁଲ୍ ଉପରେ ବି ରହୁଛି। ତେଣୁ ଆମେ କେୟାରଫୁଲ୍ ରହିଛୁ, ଯାହା କରାଯିବ।
ମଥାନୀ?
ମଥାନୀ ଯେଉଁଟା ମୁଁ ଜଳକା କହିଲି, ସେଇଟା ମଥାନୀର ମେଜରମେଣ୍ଟ। ସେଠି ଆମର 6।
ଆଚ୍ଛା ସାର୍, କୋଉ କୋଉ ଅଞ୍ଚଳରେ, ତଳ ଅଞ୍ଚଳରେ ପାଣି ପଶିଛି? ଏବେ ଆମେ ଦେଖୁଛୁ ଭିଜୁଆଲ ଆସୁଛି ଗୁଡ଼ାଏ ଜାଗାରୁ।
ହଁ, ମୁଁ ତ ଆଗରୁ ସେ କଥା ବି କହିସାରିଛି। ଯେମିତି ଆମର ବୈତରଣୀର ଆଖୁଆପଦା ପାଖାପାଖି ଯେଉଁଗୁଡ଼ା ରହିଲା, ଦଶରଥପୁର, ଧାମନଗର, ଚାନ୍ଦବାଲି, ତିହିଡ଼ି, ଜଳେଶ୍ୱର ବସ୍ତା, ସଦର ବ୍ଲକ ବାଲେଶ୍ୱର, ଏଗୁଡ଼ା ଟିକେ ଆଫେକ୍ଟେଡ଼ ହୁଏ ଜଳବନ୍ଦୀରେ। ତା ଛଡ଼ା ଉପରମୁଣ୍ଡରେ କିଛି ଯେଉଁ ଅଧିକ ବର୍ଷା ହେଇଥିଲା କାଲି, ସେଠି ବି ଲୋକାଲାଇଜ୍ଡ ଫ୍ଲାସ୍ ଫ୍ଲଡ଼୍ ଭଳି କିଛି ସମୟ ପାଇଁ ବନ୍ୟା ପରିସ୍ଥିତି ହେଇଥିଲା। ସେଗୁଡ଼ା ସବୁ ପାଣି ନିଷ୍କାସନ ହେଇଗଲାଣି ତଳୁ। କାରଣ ଉପର ମୁଣ୍ଡରେ ଯେଉଁ ବନ୍ୟା ହୁଏ ସେ ବେଶୀ ସମୟ ରୁହେନି, 5-6 ଘଣ୍ଟା ଭିତରେ ରିସିଡ୍ କରିଯାଏ। ତେଣୁ ମୋଷ୍ଟଲି ମୟୂରଭଞ୍ଜରେ ଆଉ କେଉଁଝର କିଛି ଜାଗାରେ।
ମହାନଦୀର ସ୍ଥିତି କ'ଣ ଅଛି?
ମହାନଦୀ ସ୍ଥିତି ବହୁତ ଭଲ ଅଛି। ଆମେ ଯେମିତି ଜାଣିଲେ, ମହାନଦୀ ତ ଗୋଟେ ବନ୍ୟା ମାତ୍ର ବଡ଼ ଆସିଥିଲା, ଯେଉଁଟା ଗତ ଇଭେଣ୍ଟରେ। ଏବେ ଆମେ ତ ଦୁଇଟି ଗେଟ୍ ମାତ୍ର ଖୋଲା ରଖିଛୁ ହୀରାକୁଦର, କାରଣ ଆମେ ଜଳ ସଂରକ୍ଷଣ କରିବା ଆରମ୍ଭ କରିଛୁ। ଆଜିର ଲେବୁଲ୍ ସେଠି ଅଛି 615 ଫୁଟ, 615.35 ଫିଟ୍। ଆପଣ ଜାଣନ୍ତି ତାର ହାଏଷ୍ଟ ଲେବୁଲ୍ 630 ଫୁଟ। ତେଣୁ ଆହୁରି 15 ଫୁଟ ଜାଗା ଅଛି ଆମ ପାଖରେ ପାଣି ରଖିବା ପାଇଁ। ଆମେ ତାକୁ ଧୀରେ ଧୀରେ ପାଣି ଷ୍ଟୋର୍ କରୁଛୁ। ସେମିତି ବିରାଟ ଇଭେଣ୍ଟ ନହେଲେ ଆଉ ଅଧିକ ଗେଟ୍ ଖୋଲିବା ନାହିଁ, କାରଣ ଆମକୁ ଜଳ ସଂରକ୍ଷଣ କରିବା ପାଇଁ ବି ଦରକାର। ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଯେମିତି ଆମେ ମ୍ୟାକ୍ସିମମ୍ ପାଣି ରଖିପାରିବା ଡ୍ୟାମ୍ରେ, ସେଇଟା ବି ଗୋଟେ ଆମର ଦାୟିତ୍ୱ। ତାକୁ ବିଚାର କରିକି ଆମର ଯାହା କମିଟି ଡିସାଇଡ଼୍ କରିଥିଲା ପରଦିନ, ସେ ଅନୁସାରେ ଆମେ ତା ଉପରେ ଆକ୍ସନ୍ ନେଉଛୁ। ଆଉ ରେଙ୍ଗାଲି କଥା କହିବି। ରେଙ୍ଗାଲି ଆମର ତ ଆପଣମାନେ ଜାଣିଛନ୍ତି, ବ୍ରାହ୍ମଣୀ ଉପରେ ଯେଉଁ ଡ୍ୟାମ୍ ଅଛି, ସମଲ ତା ବ୍ୟାରେଜ୍ ଅଛି, ସେଠି ଆମେ 2ଟା ଗେଟ୍ ଖୋଲା ରଖିଛେ। ସେଠି ଆମ ପିକ୍ କାଲି ରାତିରେ ଯାଇଥିଲା 5000 କ୍ୟୁମେକ୍ ଖଣ୍ଡେ, ଏଇଟା କମିକି ଏବେ 4500 ହେଇଗଲାଣି, ଫର୍ଦର ଡାଉନ୍ ହେଇଯିବ, କାରଣ ତା ଉପରୁ ଆଜିଠୁ କାଲି ସକାଳ ଭିତରେ ବର୍ଷା ପରିମାଣ ଆହୁରି କମିଯିବ। ତେଣୁ ବ୍ରାହ୍ମଣୀରେ ଆମେ ବନ୍ୟା ଆଶଙ୍କା କରୁନାହୁଁ କି ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା କରୁନାହୁଁ। କେବଳ ଜଳକା ଏବଂ ବୈତରଣୀ ପାଇଁ ଆମକୁ ସତର୍କ ରହିବାକୁ ପଡ଼ୁଛି, ଯେହେତୁ ସେଠି ଅଲରେଡ଼ି ଗୋଟେ ପିକ୍ ଫ୍ଲଡ଼ ପାସ୍ କରୁଛି ଆଉ ଆମର ଜଳ ପ୍ରବାହ ଡେଞ୍ଜର ଲେବୁଲରୁ ଟିକେ ଅଧିକ ମିଟରେ ମିଟର ଉପରେ ସବୁ ରହିଛି। ଠିକ୍ ଅଛି ନା?
ସାର୍, ଏ ଯେଉଁ ବର୍ଷା ପାଇଁ ବୈତରଣୀରେ ବାରମ୍ବାର ବନ୍ୟା ଆସୁଛି, ତା
ଆକ୍ଚୁଆଲି ହଁ, ଏଥରକ ଚାରିଥର ଆସିଲାଣି ବନ୍ୟା। ସେ ସବୁ ବର୍ଷ ବି ବୈତରଣୀରେ 3-4 ଥର ବନ୍ୟା ଆସେ। ସେ ଟିକିଏ ହେଲେ ତାର ଯେହେତୁ ମାନେ ଜଳ ଧାରଣ କ୍ଷମତା କମ୍, ମହାନଦୀ ଭଳି ଏଡ଼େ ଏଡ଼େ ଏମ୍ବାଙ୍କମେଣ୍ଟ ବନ୍ଧ ନାହିଁ ଦୁଇ ସାଇଡ଼୍ରେ, ତେଣୁ ସେଠି ଏତେ ଅଳ୍ପ ବର୍ଷା ହେଲେ ବି ସେଇଟା ଉଛୁଳିଯାଏ ବହୁତ ଜାଗାରେ। ମୋଷ୍ଟଲି ତାର ଯେଉଁ କାଣି, ତାର ଗୋଟେ ବ୍ରାଞ୍ଚ ଯେଉଁ ଅଛି, ସେଠି ପାଣି ବହୁତ ସମୟରେ ଓଭରଟପ୍ କରିଯାଏ। ଗତ ବର୍ଷ ବି କାଣିରେ ଗୋଟେ ଯୋଡ଼େ ଘାଇ ହେଇଥିଲା, ଏଥର ବି 2ଟା ଘାଇ ହେଇଛି। ତା ଦେହରୁ ଗୋଟେ ଘାଇ ବନ୍ଧା ସରିଯାଇଥିଲା, ଆଉ ଗୋଟେ ଜଷ୍ଟ 10 ମିଟର ବାକି ଥିଲା, ପୁଣି ଆମେ ଫ୍ଲଡ଼୍ ପାଇଲେ। ତେଣୁ ସେ
ସାର୍, ଟେନସନ୍ ହେଉଛି ଆଉ ଗୋଟେ ଲଘୁଚାପ ଆସୁଛି 20 ଅଗଷ୍ଟ ବେଳକୁ।
ତା ପାଇଁ ଏବେଠୁ ଆମେ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ଫ୍ଲଡ଼୍ ଅଛି ତାକୁ ଆମେ ମୁକାବିଲା କରିବା। ପୁଣି ଯେତେବେଳେ ଆମେ IMD prediction ପାଇବା, ସେ ଅନୁସାରେ ଆଉ ଥରେ ପ୍ରସ୍ତୁତ ହେବା। ସେ ଡେରି ଅଛି ବୋଲି ମୁଁ ଭାବୁଛି। ଆଜି ତ
ନା, ବୈତରଣୀ ପାଇଁ କିଛି ଲଙ୍ଗ ଟର୍ମ ପ୍ଲାନ୍ କରାଯାଉଛି? କାରଣ ଉତ୍ତର ଓଡ଼ିଶାରେ ବାରମ୍ବାର ବନ୍ୟା ଆସୁଛି ବୈତରଣୀ ପାଇଁ।
ଆକ୍ଚୁଆଲି ଯେଉଁଟା ଦେଖିଲେ ଆମେ ଏବେ, ଆଗରୁ କେବଳ ମହାନଦୀର ବନ୍ୟା ପାଇଁ ସମସ୍ତେ ସତର୍କ ରହୁଥିଲେ ସରକାର, ଏବଂ ସେଥିପାଇଁ ବହୁତ ଗୁଡ଼ିଏ ବନ୍ଧବାଡ଼ି ଆମେ ତଳମୁଣ୍ଡରେ ତିଆରି କରିପାରିଛେ, ଯେଉଁଟା ଏମ୍ବାଙ୍କମେଣ୍ଟ ଆଗରୁ ନଥିଲା ଇଣ୍ଡିପେଣ୍ଡେନ୍ସ ପରେ ପରେ। ତାପରେ ବହୁତ ଗୁଡ଼ିଏ ଏମ୍ବାଙ୍କମେଣ୍ଟ ବହୁତ ଗୁଡ଼ିଏ କରାହେଲା। ଏବେ ପର୍ଯ୍ୟାୟକ୍ରମେ ଆମକୁ ବହୁତ ପାଣ୍ଠି ମିଳୁଛି ଫ୍ଲଡ଼୍ ପ୍ରୋଟେକ୍ସନ୍ କାମ କରିବା ପାଇଁ। ତ ଆମେ ଗ୍ରାଜୁଆଲି ବ୍ରାହ୍ମଣୀ, ବୈତରଣୀ ସବୁଗୁଡ଼ାକର କିଛି କିଛି ପୋର୍ସନ୍ ନଦୀ ବନ୍ଧକୁ ସୁଦୃଢ଼ କରୁଛୁ, ଉଚ୍ଚା କରୁଛୁ। ପରବର୍ତ୍ତୀ ଏଇ ଯେଉଁ ବନ୍ୟାରେ ଆମେ ଯେଉଁ ଯାହା ଦେଖିଲେ, ଆମର ଅନୁଭୂତି, ଯାହା ଆମର ଏକ୍ସପିରିଏନ୍ସ ହେଲା, ତାକୁ ନେଇକି ଆଗକୁ ବି ଆମେ ଆହୁରି ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ହାତକୁ ନେବୁ।
କେବଳ ବନ୍ଧ ତିଆରି ନା ଆଉ କିଛି କେମିତି ପାଣି ଅଟକା ଯାଇପାରିବ ଗୋଟେ ବନ୍ୟା, ତା ପାଇଁ କିଛି
ଆକ୍ଚୁଆଲି ତଳ ଅଞ୍ଚଳରେ ପାଣି ଅଟକେଇବା ଏତେ ସହଜ ନୁହେଁ। ଆପଣ ଯଦି ବନ୍ଧ କରିପାରିବେ, ପାଣିକୁ ଅଟକେଇ ପାରିବେ। ବ୍ୟାରେଜ୍ ଯେଉଁ ଆମେ କରୁଛେ, ସେଇଟା ମୋଷ୍ଟଲି କମ୍ ଡେପ୍ଥର କରାଯାଏ, 3-4 ମିଟର ହାଇଟ୍ର, ସେଇଟା ବନ୍ୟା ନିୟନ୍ତ୍ରଣ କରିପାରେ ନାହିଁ। ଇଭିନ୍ ଆପଣ ଜାଣିଛନ୍ତି, ଆମର ଜୋବ୍ରାରେ ଯେଉଁ ଅଛି ମହାନଦୀ ବ୍ୟାରେଜ୍ ଆଉ ନରାଜରେ ଅଛି ଯେଉଁ ବ୍ୟାରେଜ୍, ସେଗୁଡ଼ା କେବଳ ଆମର ଇରିଗେସନ୍ ପାଇଁ ଆଉ ପାଣି ଡାଇଭର୍ଟ କରିବା ପାଇଁ। ସେଥିରେ ଆପଣ ବନ୍ୟା ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। କେବଳ ଡ୍ୟାମ୍ରେ ହିଁ ବନ୍ୟା ନିୟନ୍ତ୍ରଣ କରାଯାଇପାରେ। ସେଥିପାଇଁ ହୀରାକୁଦରେ ଆମେ ବନ୍ୟା ନିୟନ୍ତ୍ରଣ କରିପାରୁଛେ ଆଉ ରେଙ୍ଗାଲି ଅଛି ବୋଲି ଆମେ ବ୍ରାହ୍ମଣୀ କିଛିଟା ନିୟନ୍ତ୍ରଣ କରିପାରୁଛେ। ବୈତରଣୀ ଯେହେତୁ ବଡ଼ ଡ୍ୟାମ୍ ନାହିଁ ଆଉ ଛୋଟ ଛୋଟ ନଦୀରେ ପ୍ରାୟତଃ ଡ୍ୟାମ୍ ନାହିଁ, ଜଳକାରେ ନାହିଁ ଧରନ୍ତୁ, ସାଳନ୍ଦୀରେ ହଦଗଡ଼ ଅଛି ବୋଲି କିଛିଟା କଣ୍ଟ୍ରୋଲ ହେଉଛି। ତେଣୁ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଡ୍ୟାମ୍ ଦରକାର, ସେଇଟା ତ ତଳ ଅଞ୍ଚଳରେ କରାଯାଇପାରିବ ନାହିଁ, ସବୁବେଳେ ଉପର ମୁଣ୍ଡରେ ଡ୍ୟାମ୍ ହୁଏ। ତେଣୁ ତା ପାଇଁ ଆମକୁ ନଦୀବନ୍ଧକୁ ଉଚ୍ଚା କରିବାକୁ ପଡ଼ିବ, ଚଉଡ଼ା କରିବାକୁ ପଡ଼ିବ। ଆଉ ଆମର ଯେଉଁଟା ମୁହାଣ ଅଛି, ଯେଉଁଠି ଯାଇକି ପାଣି ପଡ଼ୁଛି ସମୁଦ୍ରରେ, ତାକୁ ଆମେ ଡ୍ରେଜିଂ କରିକି ଯାହା ସିଲ୍ଟ ମାନେ ଯାହା ଡିପୋଜିଟ୍ ହେଇଯାଇଛି ବାଲି ମାଟି, ତାକୁ କାଢ଼ିଲେ ଆଉ ଟିକେ ଶୀଘ୍ର ନିଷ୍କାସନ ହେବ। ତା ପାଇଁ ବି ସରକାର ଗୋଟେ ସ୍କିମ୍ କରୁଛନ୍ତି ନଦୀ ମୁହାଣ ଖନନ ପାଇଁ, ସେଇଟା ବି ହାତକୁ ନିଆହେଉଛି, ଏ ବର୍ଷଠୁ ଆରମ୍ଭ ହେବ।
ଠିକ୍।
ଯେତେ ବର୍ଷା ଅଗଷ୍ଟରେ ଏକ୍ସପେକ୍ଟେସନ୍ ଥିଲା, ଏବେ ସାର୍ ସେତିକି ବର୍ଷା ହେଲା?
ନାଇଁ, ଆକ୍ଚୁଆଲି ତ 38% ବର୍ଷା ଏକ୍ସେସ୍ ହେଇଥିଲା ବୋଲି ମୁଁ କହିଥିଲି ଆପଣଙ୍କୁ। ଆଜି ଯାଏଁ ଯଦି ଦେଖିବା, ତାହେଲେ 33% ଏକ୍ସେସ୍ ବର୍ଷା ହେଇଛି ଓଭରଅଲ୍। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଇଛି, ଆମେ ଯେମିତି ଜାଣିଥିଲେ, ମୁଁ ବି ବହୁତ ଥର କହିଛି, ଜୁନ୍ରେ 48% ଲେସ୍ ହେଇଗଲା, 40%, କିନ୍ତୁ ସେଇଟା ଜୁଲାଇ ଅଗଷ୍ଟରେ ଅଧିକ ହେଇଗଲା। ତେଣୁ ଯେଉଁ ଇମ୍ବାଲାନ୍ସ ହେଉଛି, ସେଥିପାଇଁ ଫ୍ଲଡ଼୍ ହେଉଛି। ଆମେ ଜାଣିଛୁ ସମସ୍ତେ, ହଠାତ୍ ଗୁଡ଼ିଏ ବର୍ଷା ହେଇଯାଉଛି, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ରହୁନାହିଁ, ସେଇଟା ବି ଆମ ନିୟନ୍ତ୍ରଣ ବାହାରେ। ତେଣୁ ଆମକୁ ଯାହା ଆସୁଛି ବର୍ଷା, ତାକୁ ଧରିକି ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି ଏବଂ ଆମକୁ ସଜାଗ ରହିବାକୁ ପଡ଼ୁଛି।
ଅଗଷ୍ଟରେ ଯେହେତୁ
33% ଅଧିକ ତ ସାର୍ ଅଗଷ୍ଟ।
ଓଭରଅଲ୍ ଆରମ୍ଭରୁ ଏଯାଏଁ।
ଓଭରଅଲ୍।
ଓ, ଏଇଟା ଓଭରଅଲ୍ ନା?
26% ଅଛି, 26%।
ଏଇଟା କେବେ 33 ତ ଅଛି ତ ମୋ ରେକର୍ଡ଼ରେ ଆଜି ଯାଏଁ ପୁରା ଅପ୍ ଟୁ this, ମାନେ ଏଭ୍ରି ଡେ।
33%। 33%।
ମାନେ ଓଭରଅଲ୍ ଏକ୍ସେସ୍ ଯାଏଁ 33% ହେଇଛି, କିନ୍ତୁ ମୋ ମୁଖ୍ୟ କଥା ହେଲା ଜୁନ୍ରେ 40% ଲେସ୍ ହେଇଛି।
ସାର୍, ଅଗଷ୍ଟରେ ଯେତିକି ବର୍ଷା ଆକଳନ କରାଯାଉଥିଲା, ସେତିକି ବର୍ଷା ହେଇଛି, ସ୍ୱାଭାବିକ ହେଇଛି ନା ତାଠାରୁ କମ୍ ହେଇଛି ନା?
କହୁଛି, ଦେଖି ମୁଁ ଟିକେ ସେ ବାହାର କରୁଛନ୍ତି। ଜୁଲାଇରେ ଅଧିକ ହେଇଥିଲା 38%, ଆମେ ଜାଣିଛେ। ଅଗଷ୍ଟରେ ଯେହେତୁ 15 13% ଅଧିକ ହେଇଛି। ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ଯେମିତି କହିଥିଲି, ଉତ୍ତର ଓଡ଼ିଶାରେ ବହୁତ ବର୍ଷା ହେଇଗଲା, ଦକ୍ଷିଣ ଓଡ଼ିଶାରେ ନାହିଁ। ରିଜର୍ଭର ତିନିଟା ଖାଲି ଆମର, ଇନ୍ଦ୍ରାବତୀ, କୋଲାବ, ବାଲିମେଳା। ସେଠି ବି ପାୱାର ପ୍ରଡକ୍ସନ୍ ବେଳେବେଳେ ବନ୍ଦ କରିବାକୁ ପଡ଼ୁଛି ପାଣି ନାହିଁ ବୋଲି। ତେଣୁ ଏମିତି ଯେଉଁ ରହୁଛି ଡିଷ୍ଟ୍ରିବ୍ୟୁସନ୍ରେ ଭ୍ୟାରିଏସନ୍ ଅଲଗା ଅଲଗା, ଗୋଟେ ରିଚ୍ରେ ଆମେ ଚାରିଥର ଲଘୁଚାପ ପାଇଲେଣି ନର୍ଥ ଓଡ଼ିଶାରେ, କିନ୍ତୁ ଏଯାଏଁ ଦକ୍ଷିଣ ଓଡ଼ିଶାରେ କୌଣସି ଲଘୁଚାପର ପ୍ରଭାବ ଆମେ ପାଇନାହିଁ, ଯଦିଓ ଅଗଷ୍ଟ 15 ହେଇଗଲାଣି ଆସିକି। 13% ଏକ୍ସେସ୍ ହେଇଛି ଇନ୍ ଅଗଷ୍ଟ, ନାଇଁ କି? ଅଗଷ୍ଟରେ 13% ଏଯାଏଁ ଅଧିକ ବର୍ଷା ହେଇଛି ଯେତିକି ହେବା କଥା ଆଜି ଯାଏଁ, ମାନେ ଆମେ ଆଜି ଯାଏଁ ହିସାବ କରୁଛୁ।
15 ଦିନ ଭିତରେ।
15 ଦିନ ଭିତରେ 13% ଅଧିକ ବର୍ଷା ହେଇଛି।
ସାର୍, ଏ ଯୋଉ ଝାଡ଼ଖଣ୍ଡ ଗୋଟେ ଡ୍ୟାମ୍ ନା କୋଉ ଡ୍ୟାମ୍ ଅଧା ପହଞ୍ଚିଲା ପାଇଁ ଆମର?
ନାଇଁ, ସେଟା ତ ଆମେ ତାଙ୍କ ସହିତ କାଲିଠୁ ରାତି ସାରା ଆମେ ଟଚ୍ରେ ଅଛୁ, ମୁଁ ବି ଥିଲି। ହଁ, ସେମାନେ ତାଙ୍କର ଯଦିଓ 192 ମିଟର ଯାଏଁ ପାଣି ରଖିବା କଥା, 180 ଯାଏଁ ରଖୁଛନ୍ତି ଏବେ, କାରଣ ତା ଉପରକୁ ଯେଉଁ ପାଣି ରଖିଲେ ଯେଉଁ ଅଞ୍ଚଳ ବୁଡ଼ିଯିବ, ସେଟାକୁ ସେମାନେ ଲୋକମାନଙ୍କୁ ସ୍ଥାନାନ୍ତର କରିପାରି ନାହାନ୍ତି। ସେ ବହୁତ ପ୍ରକାର ତା ଦେହରେ ସମସ୍ୟା ଅଛି, ତାକୁ ସଲ୍ଭ କରିବା ପାଇଁ 4-5 ଥର ମିଟିଂ ବି ହେଲାଣି। ସେଟା ଟିକେ ସମୟ ଲାଗିବ, କିନ୍ତୁ ସଲ୍ଭ ହେବ, ଯାହାହେଲେ ଡ୍ୟାମ୍ ତ ତିଆରି ହେଇଛି।
କୋଉ ନଦୀରେ ସାର୍?
ସୁବର୍ଣ୍ଣରେଖା, ଚାନ୍ଦିଲି ଡ୍ୟାମ୍।
ବାରିପଦା ଟାଉନସିପ୍ ଏରିଆରେ ସବୁଆଡ଼େ ପାଣି।
ନାଇଁ, ସେଇଟା ଠିକ୍ କହୁଛନ୍ତି। ବୁଢ଼ାବଳଙ୍ଗରେ, ବୁଢ଼ାବଳଙ୍ଗ ପାଖରେ ଆମର ବାରିପଦା ଟାଉନ୍, ତ ସେଠି କାଲି ରାତିରେ ସେଠି ଆକ୍ଚୁଆଲି ସେଟା ସେଇ ପାଣିଟା ଆସେ ଆମର ଶିମିଳିପାଳରୁ। ଶିମିଳିପାଳରୁ ସେ ପାଖ, ବହୁତ ପାଖ ବାରିପଦା। ତେଣୁ ସେ ଫ୍ଲାସ୍ ଫ୍ଲଡ଼୍ ହଠାତ୍ ପାଣି ପଳେଇ ଆସେ, କିନ୍ତୁ ସେଇଟା ଆସିକି ତାର ପିକ୍ କାଲି ରାତିରୁ ଯାଇସାରିଲାଣି। ଏବେ ତ 2 ମିଟର ତଳେ ହେଇଗଲାଣି ପାଣି ଆମର ଡେଞ୍ଜର ଲେବୁଲ୍ ବାରିପଦା ପାଖରେ। ତେଣୁ ବୁଢ଼ାବଳଙ୍ଗ ବନ୍ୟା ଆଉ ନାହିଁ। କାଲି ରାତିରେ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିଲା, ସେ ଆମର ଯେଉଁଟା ଅଛି ଏନକ୍ଲୋଜ୍ଡ ଏରିଆ, ତା ଭିତରେ କିଛି ପାଣି ପଶିଥିଲା, ସେ ବାହାରି ସାରିଲାଣି, 2 ମିଟର ତଳକୁ ପଳେଇ ଆସିଲାଣି। ବାରିପଦା କୂଳରେ, ସରି, ବୁଢ଼ାବଳଙ୍ଗ କୂଳରେ ବାରିପଦା ଟାଉନ୍। ସେଠି ପାଣି ଡାଉନ୍ ହେଉଛି, କମିଯିବ ଫ୍ଲଡ଼୍ ବଡ଼ ବୁଢ଼ାବଳଙ୍ଗରେ ହେବନି ବେଶୀ। ମେନଲି ଆମର ଜଳକା ଆଣ୍ଡ ବୈତରଣୀ ଏବେ ଆମେ ଟିକେ ସିଭିଅରିଟି, ମାନେ ଅଧିକ ବନ୍ୟାର ପ୍ରଭାବରେ ରହିଛୁ। ତାକୁ ବାହାରିବା ପାଇଁ ଆଉ ଲାଗିବ ଟାଇମ୍। କାଲି ସକାଳୁ କିମ୍ବା ପରଦିନ ସକାଳକୁ ବନ୍ୟା କମିଯିବ, ତାପରେ ଆହୁରି 3-4 ଦିନ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ ସମୟ ଲାଗିବ।